ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦୁର୍ଭ୍ୟାମ ଶୋଭିତଲାଙ୍ଗଲಂ ସମୁସଳಂ କାଦମ୍ବରେ ଚଞ୍ଚଳ ରତ୍ନାଢ୍ୟମ୍ବରକୁଣ୍ଡଳಂ ଭୁଜବଳି ରାକ୍ରାନ୍ତୋ ଭୂମଣ୍ଡଳଂ ବଜ୍ରାଭ୍ୟାମ ଚଳଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ବଳଭଦ୍ର, ଜୟ ଜୟ ବଳଭଦ୍ର ମହାପ୍ରଭୁ। ଭଗବାନ ବଡ଼ବାଡ଼ ସାନ୍ତେ ତୀବ୍ର ପ୍ରଖର ଗତିରେ ଚତୁର ଅଶ୍ୱଙ୍କର ଅପୂର୍ବ ପ୍ରକାର ଜାଜୁଲ୍ୟମାନ ଜ୍ୟୋତି ସ୍ୱରୂପରେ ଘୋଡ଼ାମାନେ ଚଳଚଞ୍ଚଳ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରଥ ପଛରେ ସର୍ବାଗ୍ରରେ ଭଗବାନ ବଳରାମଙ୍କର ରଥ, ବିଶେଷ ଭାବରେ ଗୁଣ୍ଡିଚା ବାଡ଼ି, ଯାହାକି ଗୁଣ୍ଡିଚା ମନ୍ଦିରର ସେଇ ସିଂହଦ୍ୱାର ନିକଟବର୍ତ୍ତୀ ଆସ୍ତେ ଆସ୍ତେ ହେଲେଣି। ବଡ଼ବାଡ଼ ସାନ୍ତେ ଆଉ କିଛି ସମୟ ମଧ୍ୟରେ ପ୍ରସିଦ୍ଧ ଗୁଣ୍ଡିଚା ମନ୍ଦିରର ସେଇ ଅପୂର୍ବ ସ୍ଥାନରେ ପହଞ୍ଚିବେ ନିଶ୍ଚିତ। କାରଣ ଏ ରଥଯାତ୍ରାର ଅପୂର୍ବ ସମୟ ପ୍ରକୃତରେ, ଯାହାକି ଆଜି ମଧ୍ୟ ଶ୍ରୀଗୁଣ୍ଡିଚା ଭଳି ଲାଗୁଛି। କାରଣ ଜନସମୁଦ୍ର କିଛି କମି ନାହିଁ। ଯାହା ଗତକାଲି ଶ୍ରୀଗୁଣ୍ଡିଚାର ଜନସମୁଦ୍ର ଥିଲା, ଆଜି ମଧ୍ୟ ସେଇ ଜନସମୁଦ୍ର, ଏକା ପ୍ରକାର ବ୍ୟବସ୍ଥା, କିଛି ତା ଭିତରେ ଫରକ ପଡ଼ୁନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ବରକନ୍ଦାଜମାନେ ମହାପ୍ରଭୁଙ୍କର ରଥର ମାର୍ଗକୁ ହେଉଛନ୍ତି ବିଶେଷ ଭାବରେ ପ୍ରଦର୍ଶିତ କରୁଛନ୍ତି। କାରଣ ଏ ରଥ ମାର୍ଗ ବିଶେଷତଃ ମହାପ୍ରଭୁଙ୍କର, ଏଥିପାଇଁ ରଥ ମାର୍ଗର ଯେଉଁ ହେଉଛନ୍ତି ମାର୍ଗ ପ୍ରଦର୍ଶନ କରାଇବା ଦାୟିତ୍ୱ ହେଉଛି ବରକନ୍ଦାଜମାନଙ୍କର। ସେଥିପାଇଁ ଏ ପତାକା ମାଧ୍ୟମରେ ମହାପ୍ରଭୁଙ୍କର ସେଇ ମାର୍ଗକୁ ପ୍ରଦର୍ଶନ କରାଯାଏ। ସେ ପାଖରେ କାଳିଆ ସାନ୍ତେ ଶ୍ରୀ ଜଗନ୍ନାଥଙ୍କର ରଥ ଏବଂ ବଳରାମଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ ଜନସମୁଦ୍ର ଭିତରେ। କାରଣ ଆମେ ଜାଣିଛେ ଯେ ହେଉଛନ୍ତି ଜଳରେ ସମୁଦ୍ର ଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଆଜି ଜନସମୁଦ୍ର, ଯାହାକି ଥାଳି ମାରିଦେଲେ ଥାଳି ଚାଲିଯିବ, ଅପୂର୍ବ ପ୍ରକାରର ପରିବେଶ। ତେଣୁ ଏ ରଥଯାତ୍ରାର ଯେଉଁମାନେ ଗତକାଲି ମହାପ୍ରଭୁଙ୍କର ରଥ ଦର୍ଶନ କରିପାରି ନାହାନ୍ତି, ଆଜି ବିଶେଷ ଭାବରେ ଯେହେତୁ ପାଗ ମଧ୍ୟ ଅନୁକୂଳ ରହିଛି, ନା ବର୍ଷା ହେଉଛି ନା ହେଉଛନ୍ତି ଖରା ହେଉଛି, ବଡ଼ ଅପୂର୍ବ ପ୍ରକାରର ହେଉଛନ୍ତି କଥା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ରୀତିନୀତି ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଏ କ୍ଷେତ୍ରରେ ମହାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳିଲ ଗାଇ ପ୍ରଭୁ ଗହଳ ଲଗାଇ। ଜଗନ୍ନାଥ ମହାପ୍ରଭୁଙ୍କର ରଥ ଚାଲିଛି ପଛେ ପଛେ, ସର୍ବାଗ୍ରରେ ଭଗବାନ ବଳରାମଙ୍କର ରଥ। କାରଣ ଏ ରଥ ଏ ବର୍ଷ ଏଭଳି ଚିତ୍ରିତ ହେଇଛି, ଯାହାକି ପ୍ରତ୍ୟେକ ବର୍ଷ ଆମର ଯେଉଁ ପାରମ୍ପରିକ ଚିତ୍ରଶିଳ୍ପୀ ସେମାନଙ୍କ ଦ୍ୱାରା ହେଇଥାଏ, କିନ୍ତୁ ଏ ବର୍ଷ ପାରମ୍ପରିକ ଚିତ୍ରଶିଳ୍ପୀ ଠାରୁ ଆରମ୍ଭ କରି ସ୍ୱେଚ୍ଛାକୃତ ଚିତ୍ରଶିଳ୍ପୀ ଆହୁରି ଅନେକ ଆସିଥିଲେ। ପ୍ରାୟତଃ 15-20 ଜଣ ସ୍ୱେଚ୍ଛାକୃତ ଭାବରେ ଏ ବର୍ଷ ଆସି ଯୋଗ ଦେଇଥିଲେ। ତା କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ଯେଉଁମାନେ ଥିଲେ, ସେମାନେ ତାଙ୍କୁ ମାର୍ଗଦର୍ଶନ କରେଇ ଆହୁରି ଚିତ୍ରକୁ ହେଉଛନ୍ତି ରୁଦ୍ଧିମନ୍ତ କରିଛନ୍ତି।
ଏବଂ ଆଉ ଗୋଟିଏ ଏ ବର୍ଷର ଆପଣମାନେ ଦେଖିବେ, ଗୋଟିଏ ଭଲ କଥା ଦେଖିବାକୁ ମିଳୁଛି। କାରଣ ପ୍ରତ୍ୟେକ ବର୍ଷ ଆମେ ଦେଖୁ କେବଳ ପୋଲିସ ଭାଇମାନେ ହେଉଛନ୍ତି ରଥକୁ ଧରିଥାନ୍ତି, କିନ୍ତୁ ଏ ବର୍ଷ ବିଶେଷ ଭାବରେ ଭକ୍ତ ରଥ ଦୌଡ଼ି ଧରିଛନ୍ତି। କାରଣ ଯଦି ଚ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ହେଉଛନ୍ତି କଡ଼ନ ଭିତରେ ପୋଲିସ ଭାଇମାନେ ଅଛନ୍ତି, ତଥାପି କଡ଼ନ ବାହାରେ ଅନେକ ଭକ୍ତମାନେ ଏ ବର୍ଷ ହେଉଛନ୍ତି ରଥ ଭିଡ଼ୁଛନ୍ତି। ଏହା ଗୋଟିଏ ବିରଳ ଦୃଶ୍ୟ। ତେଣୁ ସେପାଖରେ ମଧ୍ୟ ହେଉଛନ୍ତି ଯିଏକି ଅର୍ଜୁନ ହେଉଛନ୍ତି ଚଳଚଞ୍ଚଳ ହେଲେଣି, କାରଣ ଦେବୀଙ୍କର ରଥ ଇଏ। ଯାହା ପୂର୍ବରୁ ମୁଁ ସୂଚନା ଦେଉଥିଲି ଯେ ଏ ବର୍ଷ ରଥର ଚକ ଗୁଡ଼ିକ ଏବଂ ଚିତ୍ର ଗୁଡ଼ିକ ଆପଣମାନେ ଦେଖିବେ ପୂର୍ବ ବର୍ଷମାନଙ୍କ ଭଳି, କାରଣ ପୂର୍ବ ବର୍ଷମାନଙ୍କ ମଧ୍ୟ ଚିତ୍ର ହେଉଥିଲା, କିନ୍ତୁ ଆଉ ଟିକେ ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯାଇଛି, ଯେହେତୁ ଅନେକ ଚିତ୍ରଶିଳ୍ପୀ ଅଧିକା ଯୋଗ ଦେଇଥିଲେ। ଆମର ଚିତ୍ରକାରଙ୍କର ପୋଥିରେ ଉଦ୍ଧାର କରାଯାଇ ସେତେବେଳେ ଯାହାକି ହେଉଛନ୍ତି ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥ ଶର୍ମା ଉଦ୍ଧାର କରିଥିଲେ ଯେତେବେଳେ ସେ ତାଳପତ୍ର ଖେଦା, ବାସ୍ତବରେ ଆମ ସାଇର ସେ ବ୍ୟକ୍ତି ଯାହାଙ୍କର ଘରୁ ସେ ତାଳପତ୍ର ଖେଦା ଆସିଥିଲା। ଏବେ ବି ମଧ୍ୟ ଆମ ପାଖରେ ତାଳପତ୍ର ଖେଦା ବି ରହିଛି। ଅନେକ ପ୍ରଭୁଙ୍କର ସେଇ ହେଉଛନ୍ତି ଯାହାକି ପୁରାତନ ପ୍ରାଚୀନ ବ୍ୟବସ୍ଥା ଯାହା ରହିଛି ସେଥିରେ। ତେଣୁ ସେଥିରେ କୁହାଯାଇଛି, କହିଲା ଚକରେର ମଣ୍ଡିବୁ ବାବୁ ବିଚିତ୍ର ମଣ୍ଡଣୀ। କୃଷ୍ଣ ମହାରଣାଙ୍କର ତାଳପତ୍ର ଖେଦାରେ ଏ କଥା ଥିଲା। ତେଣୁ ଉଦ୍ଧାର କରାଯାଇଥିଲା ଯେତେବେଳେ କୁହାଯାଇଛି, କହିଲା ଚକରେ ମଣ୍ଡିବୁ ବାବୁ ବିଚିତ୍ର ମଣ୍ଡଣୀ, 16 କଳା 16 ଚକ୍ରେ ପଦମ ପ୍ରାୟ ମଣି ପ୍ରଭୁ, ପଦମ ପ୍ରାୟ ମଣି। ଅର ଖମ୍ବେ ମଣ୍ଡି ବୁଜେ ବିରାଳର ଫାଡ଼ି, ଭଦ୍ର ଅଂଶେ ଥିବ ତହିଁ ମରାଳ ମଉଳି ପ୍ରଭୁ, ମରାଳ ଧାଉଡ଼ି। ହଂସମାନେ ସତେକି ଧାଇଁ ଯାଉଛନ୍ତି, କାରଣ ଇଏ ହେଉଛି ପ୍ରାଚୀନ ତାଳପତ୍ର ଖେଦାର କଥା, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ବିଶେଷ ଭାବରେ ଅନେକ ପ୍ରକାର ତାଳପତ୍ର ଖେଦାରେ ସେତେବେଳେ ଆମର ଯେଉଁ ହେଉଛନ୍ତି ଶିଳ୍ପଶାସ୍ତ୍ର, ତାଳପତ୍ର ଖେଦାର ରଥ ନିର୍ମାଣ ପଦ୍ଧତିର ବ୍ୟବସ୍ଥା, ସେଇ ଅନୁସାରେ ଇଏ ରଥ ଏଭଳି ଭାବରେ କରାଯାଏ ଯେ ସତେ କି ହେଉଛନ୍ତି ହଂସ ଦୌଡ଼ିଥିବେ। ଆପଣମାନେ ତା ଆଜି ମଧ୍ୟ ଦେଖୁଛନ୍ତି। ଯଦିଚ ପ୍ରାଚୀନ କାଳରେ ଏସବୁ ଚିତ୍ର କରାଯାଉଥିଲା, କିନ୍ତୁ ଏତେ ପ୍ରସ୍ଫୁଟିତ ହେଉଛନ୍ତି ହେଇପାରୁନଥିଲା। ଆଜିକାଲି ହେଉଛନ୍ତି ଯେହେତୁ ଚିତ୍ରଶିଳ୍ପୀମାନେ ଅଧିକ ହେଲେଣି, ଯାନ୍ତ୍ରିକ ବ୍ୟବସ୍ଥା ମଧ୍ୟ ତା ସହିତ ସଂଲଗ୍ନ ବି ହେଲାଣି। ତେଣୁ ଆଉ କ'ଣ କହିଲେ, କାରଣ ହେଉଛନ୍ତି ଏ ହେଉଛି କୃଷ୍ଣ ମହାରଣାଙ୍କ ପୋଥିର କଥା, କାରଣ ଅନେକ ପୋଥି କଥା ଅଛି, ଆମେ ପର୍ଯ୍ୟାୟକ୍ରମରେ କେତେବେଳେ ତାକୁ ଆଲୋଚନାକୁ ନେବା। ତେବେ ଯାହା ହେଉ, ଆଉ କୁହାଗଲା ଯେ ଭଦ୍ର ନାହାକାରେ ବୀର ତୁଙ୍ଗ ପ୍ରଭାରେ ଦେବତା, ସାତ ରଙ୍ଗେ ସାତ ଛେକ ଉର୍ଦ୍ଧ୍ୱ ପୁଣ୍ଡ ଚିତା। ଆପଣମାନେ ଦେଖିବେ, କାରଣ ଇଏ ରଥ ଯାହାକି ହେଉଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ପ୍ରତ୍ୟେକ ଯେଉଁ ହେଉଛନ୍ତି ନିଯୋଗମାନଙ୍କର କାର୍ଯ୍ୟ ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ସାତ ରଙ୍ଗରେ ମହାପ୍ରଭୁଙ୍କର ରଥକୁ ଚିତ୍ରିତ କରାଯାଏ। ଇଏ ତ୍ରୟ ରଥଟି ସପ୍ତ ପ୍ରକାର ରଙ୍ଗରେ ଚିତ୍ରିତ ହୋଇଥାଏ। କହିଲା ଋଷି ପଟା ପାରା ଭାଡ଼ି ବିଧିରେ ଚିତ୍ରିବୁ, ଦଧି ନୌତିରେ ଅଷ୍ଟ ପଦମ ବିରାଜିବୁ ବାବୁ, ପଦମ ବିରାଜିବୁ। ଏ ମନ୍ତ ରଚନ କରି ପ୍ରଭୁଙ୍କ ଯାନକୁ ନିଯୋଗ ଚିତ୍ରିବେ କରି ପାଳନ ବିଧିକୁ ପ୍ରଭୁ ପାଳନ ବିଧିକୁ ବିଲୁପ୍ତ। ଆଜି କୃଷ୍ଣ ମହାରଣା ନାହାନ୍ତି, ତାଙ୍କ ତାଳପତ୍ର ଖେଦାରେ ଇଏ ହେଉଛି ଚିତ୍ରକାର ନିଯୋଗର ସେବା ତାଙ୍କର ଥିଲା। ଚିତ୍ରକାର ପୋଥି ହୁଏ, କାରଣ ଅନେକ ପୋଥି ଅଛି। ରଥ ବଢ଼େଇଙ୍କର ପୋଥି ଅଲଗା, ଚିତ୍ରକାରଙ୍କର ପୋଥି ଅଲଗା। ଏସବୁ ବିଭିନ୍ନ ପ୍ରକାରର ହେଉଛନ୍ତି ଶିଳ୍ପଶାସ୍ତ୍ରର ବ୍ୟବସ୍ଥା। ତାକୁ ଚାହିଁ ପ୍ରଭୁଙ୍କର ବିଶେଷ ଭାବରେ ପ୍ରତ୍ୟେକ ହେଉଛନ୍ତି ଯାହାକି ବ୍ୟବସ୍ଥିତ ଢଙ୍ଗରେ ପ୍ରଭୁଙ୍କର ରଥମାନ ହେଉଛନ୍ତି କରାଯାଇଥାନ୍ତି। କାରଣ ଇଏ ଏତେ ହାଲକା କଥା ନୁହନ୍ତି। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଥିପାଇଁ ରଥ ଯେଉଁଠି ରହିବ ସେଠି ଧ୍ୱଜ ପୂଜାର ବ୍ୟବସ୍ଥା ରହିଲା। କାରଣ ରଥ ବି ଏଠି ଦେବତା। ଯଦି ଆପଣମାନେ ଦେଖୁଛନ୍ତି, ରଥରେ ରଥି ଥିଲେ ମଧ୍ୟ ଦେବତା, ରଥରେ ରଥି ନଥିଲେ ମଧ୍ୟ ଦେବତା। ଯେ ପର୍ଯ୍ୟନ୍ତ ପ୍ରଭୁ ନୀଳାଦ୍ରି ବିଜେ କରିନାହାନ୍ତି, ଇଏ ସମସ୍ତ ଦେବତାମାନେ ଜାଗ୍ରତ ଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାରମ୍ପରିକ ବିଧିବିଧାନ ଅନୁସାରେ ଇଏ ଗୋଟିଏ ମହାନ ହେଉଛନ୍ତି ରଥଯାତ୍ରାକୁ ଯଦି ଅନ୍ତରକରଣ ମଧ୍ୟରେ ଆମେ ଦେଖିବା, ବ୍ରହ୍ମ ମହୋତ୍ସବ ବୋଲି କୁହାଯାଏ ଏହାର ଅନ୍ୟ ନାମ। ଏବଂ ଇଏ ଗୋଟିଏ ବିରାଟ ଯଜ୍ଞୋତ୍ସବର ବ୍ୟବସ୍ଥା। ଆଉ ଟିକେ ଗଭୀର ପ୍ରଦେଶକୁ ଯଦି ପ୍ରବେଶ କରିବା, ନିଶ୍ଚିତ ଭାବରେ ସେ ତତ୍ତ୍ୱକୁ ଯିବା। କାରଣ ସେ ହେଉଛନ୍ତି ବାସ୍ତବ ମହାପ୍ରଭୁ ଜଗନ୍ନାଥଙ୍କର ମହାନ ଘୋଷଯାତ୍ରା, ଯେଉଁ ରଥଯାତ୍ରା ଅତି ପ୍ରାଚୀନ ଭାରତୀୟ ସଂସ୍କୃତିର ପ୍ରତ୍ୟେକ ସଂକେତକୁ ଗ୍ରହଣ କରିଛି। ଇଏ ଚିତ୍ରାବଳୀ ମଧ୍ୟରେ ଏ ଯେ ଚିତ୍ରକାର ଯେଉଁମାନେ ସବୁ କରିଥାନ୍ତି, ଏମାନେ ପ୍ରତ୍ୟେକ କାରଣ ହେଉଛନ୍ତି ବିଭିନ୍ନ ସ୍ଥାନରେ, କେଉଁ ସ୍ଥାନରେ ହେଉଛନ୍ତି ଚଳନ ଦୃଶ୍ୟ, କେଉଁଠି ମନମୁଗ୍ଧକର ମୁଗ୍ଧକର ଦୃଶ୍ୟ ଚିତ୍ରକାର ନିଜକୁ ତାକୁ ଥୋଇଥାଏ। ତେଣୁ ବିଶେଷ ଭାବରେ ପାରମ୍ପରିକ ବିଧି ଏବେ ସିନା ହେଉଛନ୍ତି ରଙ୍ଗ ବାହାରିଗଲା, ଆପଣମାନେ ଦେଖିବେ ଏ ଏବେ ସବୁ ଡବା ରଙ୍ଗ କିଛି କିଛି ବାହାରିଲା, ଯାହାକୁ ଆମେ ବହୁଛି ଆଣି ବହୁ ସହଜରେ ଆଜିକାଲି ଚିତ୍ର କରାହେଇଯାଉଛି। ସେତେବେଳେ ହିଙ୍ଗୁଳ, ଗେରୁ, ହରିତାଳ, ସରେଇ, କଳା, ପଚା, ତୁତିଆ ଇତ୍ୟାଦିରେ ମହାପ୍ରଭୁଙ୍କର ପଟା କାଠି, ମୂଷିକ ତୁଳିକାରେ ଇଏ ରଥକୁ ରଙ୍ଗ କରାଯାଉଥିଲା। କାରଣ ତାର ବ୍ୟବସ୍ଥା ଆଜି ବଦଳି ଯାଇଛି। କାରଣ ପ୍ରାଚୀନ କାଳରେ ଏ ମଧ୍ୟ ନଥାଏ। କାରଣ ଏ ସବୁ ବହୁତ କମ୍ ବର୍ଷ ହେଲା ଇଏ ହେଉଛନ୍ତି ଆଜିକାଲିର ରଙ୍ଗ ଯାହାକି ରଥରେ ଲାଗୁଛି। କେବଳ ମହାପ୍ରଭୁଙ୍କର ପାରମ୍ପରିକ ବିଧି ଅନୁସାରେ ଯାହାକି ଶରୀର ଲେପ ହେଉଛନ୍ତି, ସେଇ ପ୍ରାଚୀନ ସଂସ୍କୃତି ରହିଛି। କିନ୍ତୁ ରଥର ଲେପ ବଦଳିଗଲାଣି। କାରଣ ପ୍ରାଚୀନ ରଥର ଲେପ ଆଜିକାଲି ସିନା ଡବା ରଙ୍ଗ ଆସିଲା, ଇଏ ଡବା ରଙ୍ଗ ବି ନଥିଲା। ସେଇ ପ୍ରାଚୀନ କଳା କୌଶଳକୁ ନେଇ ଔଷଧୀୟ ପଦାର୍ଥରେ ମଧ୍ୟ ରଥର ରଙ୍ଗ କରାଯାଉଥିଲା। ତେବେ ଯାହା ହେଉ, ଭଗବାନଙ୍କର ଷୋଡ଼ଶ ଚକ୍ର, ଦ୍ୱାଦଶାଙ୍ଗୁଳ, ପ୍ରଭୁଙ୍କର ଦ୍ୱାଦଶ ଦଳ, ଅଷ୍ଟଦଳ ପଦ୍ମ ତୁମ୍ଭାଗ୍ରରେ କେଶର ଗୁଣିକାକୁ ଠାରୁ ଆରମ୍ଭ କରି ଚତୁଃପାର୍ଶ୍ୱକୁ ବିଶେଷ ଭାବରେ ଦଣ୍ଡାଗ୍ରରେ ସପ୍ତ ରଙ୍ଗ ବିଶିଷ୍ଟ ଫରୁଆ ଭୁଣ୍ଡିର ଚିତ୍ର। କାରଣ ଏଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର ରଥ କଳାର ମହାନ ପ୍ରାଚୀନତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଷୋଡ଼ଶ ଚକ୍ର ଚନ୍ଦ୍ରଙ୍କର ଷୋଡ଼ଶ କଳାକୁ ବୁଝାଯାଏ। କାରଣ ଏଠି ପ୍ରତ୍ୟେକ ଚକ୍ର ମଧ୍ୟ ତତ୍ତ୍ୱ ରହିଛି। କାରଣ 2 10 ଚତୁର୍ଦଶ ଷୋଡ଼ଶ ଚକ୍ର ଚାଳନରେ ନୁହେଁ ବ୍ୟଥିତ, ଅର୍ଥାତ ଇଏ ଯେତେ ଗୁଡ଼ିଏ ଚକ ରହିଛି ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଇଏ ସେ କେଉଁ ଜାଗାରେ ଅଛନ୍ତି, ପହି କେତେଟା ଲାଗେ, ସେ ପହି ଗୁଡ଼ିକର ବି ନାଁ ଅଛି। କାରଣ ଆଜିକାଲି ଯଦି କିଛି ପ୍ରକାଶ ହୋଇଛି, ସବୁ ବି ହେଇନାହିଁ। କାରଣ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଅନେକ ଶାସ୍ତ୍ର ମଧ୍ୟ ମହାପ୍ରଭୁଙ୍କର ରହିଛି ଲୁକାୟିତ ଭାବରେ। କାରଣ ସବୁଗୁଡ଼ିକ ପ୍ରକାଶ ହେଲେ ମଧ୍ୟ ପ୍ରଭୁଙ୍କର ଗାରିମା ନଷ୍ଟ ହୋଇଯାଏ। ସେଥିପାଇଁ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ଅନେକ ଯାହାକି ରହିଛନ୍ତି ରଥକାର, ସ୍ତମ୍ଭକାର, ସୂଚୀକାର, ଗୁଣାକାର, ଲୌହକାର, ବିଚକ୍ଷଣ, ଏମାନେ ଯେତେ ସବୁ ହେଉଛନ୍ତି ରଥର ବିଶେଷ ଭାବରେ କାରିଗର ମାନେ ତାଳପତ୍ର ଖେଦାରେ ବିଭିନ୍ନ ପ୍ରକାର କଥା ଅଛି। ତାର କାରଣ ହେଉଛି ସେ ପହି କେତେଟା ଲାଗିବ, ଏଥିପାଇଁ ତ ରଥର କାଠ ସଂଖ୍ୟା ଗଣତି ହେଇଛି। କାରଣ ପହି ହେଉଛନ୍ତି ଯେତିକି ଲାଗିବ ତାର ମଧ୍ୟ ନାଁ ଅଛି। କେବଳ ଲୋକଲୋଚନକୁ ଯେତିକି ଆସିବା କଥା ସେତିକି ରହିଛି। ଅରର ମଧ୍ୟ ନାମକରଣ ରହିଛି। କାରଣ ପ୍ରଭୁଙ୍କର ଯେହେତୁ ଇଏ ହେଉଛନ୍ତି ସ୍ୱତନ୍ତ୍ର ଦେବଯାନ, ଏ ଦେବଯାନର ବିଧିବିଧାନ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ପ୍ରାଚୀନ ସଂସ୍କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବଡ଼ବାଡ଼ ସାନ୍ତଙ୍କର ଶ୍ରୀ ଚରଣାର ବିନ୍ଦରେ ଅନନ୍ତ ଅନନ୍ତ କୋଟି ଅଧମ ଅକିଞ୍ଚନ ମୂର୍ଖ ପଦ୍ମନାଭ ପ୍ରଣାମ ଜ୍ଞାପନ କରୁଛି। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଆପଣଙ୍କର ମୁଣ୍ଡ ଟିକେ ହଲିଗଲେ ସଂସାର ହଲିଯାଏ।
ତେଣୁ ବାସ୍ତବରେ ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ ମୁସଳହଳ ଧରମ ବାସୁଦେବାଗ୍ର ଜାତମ ଭୋଗୀଶମ ଚାରୁ ନେତ୍ରମ ବିଷଧର ମୁକୁଟମ ସେବିତମ ଦେବ ବୃନ୍ଦେହି ବନ୍ଦେହಂ ଲୋକନାଥମ ତ୍ରିଭୁବନ ବିଦିତମ ସର୍ବସିଦ୍ଧି ପ୍ରଦାତମ ରାମମ ରାମାଭିରାମମ ବିକଶିତ ବଦନମ ରେବତୀ ପ୍ରାଣନାଥ। ହେ ଦେବାଧିଦେବ ମହାପ୍ରଭୁ, ଆପଣ ହେଉଛନ୍ତି ରେବତୀ ପ୍ରାଣନାଥ। ଆହା, ପ୍ରକୃତରେ ପ୍ରଭୁଙ୍କର ଇଏ ଅପୂର୍ବ ପ୍ରକାରର ହେଉଛନ୍ତି ଯାତ୍ରା। ଇଏ ଗୁଣ୍ଡିଚା ମନ୍ଦିର ପାଖେଇ ଗଲାଣି। ବ୍ରହ୍ମବେଦୀ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ମଧ୍ୟ କୁହାଯାଏ ହେଉଛନ୍ତି ମହାବେଦୀ ଯାତ୍ରା, କାରଣ ବ୍ରହ୍ମ ଉପବେଶନ କରିବେ ନା, ଇଏ ବ୍ରହ୍ମ ମହୋତ୍ସବ। ସେଥିପାଇଁ ବିଶେଷ ଭାବରେ ଗୁଣ୍ଡିଚା ମନ୍ଦିରର ସେଇ ସମ୍ମୁଖ ଭାଗରେ ଭଗବାନ ବଳରାମଙ୍କର ରଥ ନିକଟ ହେଇଗଲାଣି। ସାମାନ୍ୟ କିଛି ଆଉ ଦୂର ଭିତରେ ରହିଛନ୍ତି। କାରଣ ବଳରାମ ମହାପ୍ରଭୁ ଚିନ୍ତା କଲେ ହେଉଛନ୍ତି, ଆରେ ବିଶେଷ ଭାବରେ ଆଉ ଭକ୍ତ କିଏ କେଉଁଠି ଡାକୁଛି ତାଙ୍କୁ ଜଣା ନଥିବ। କାରଣ ଆଜି ସେ ହେଉଛନ୍ତି ଭୌଗୋଳିକ ସ୍ଥିତି ବଦଳିଗଲାଣି। ସେ କାଳରେ ଲୋକ ଚାଲି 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 ଘାଟରେ ଆସୁଥିଲେ। ସେଥିପାଇଁ କୁହାଯାଏ, କହିଲା ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଜଗିଣ ଛନ୍ତି ଦେବୀ ଅନର୍ଗଳା। ବଟ ଆ ବଟ ଗଛ ମୂଳରେ ଭଗବତୀ ଦେବୀ ମା ମଙ୍ଗଳା, ବାଟ ବାଟରେ ମଙ୍ଗଳା, ଯିଏକି ହେଉଛି ମାର୍ଗଦର୍ଶିନୀ ଭଗବତୀ। ଆଉ କିଏ ନା ଘାଟ, ଚତୁର୍ଭାଗରେ ଚାରି ଘାଟ ଏବଂ ଅନେକ ଘାଟ ମଧ୍ୟ ସେ କାଳରେ ଆହୁରି ଥିଲା। ଉପଘାଟ, ଚାରି ଘାଟ, ଚାରି ଉପଘାଟ, ବାର ହେଉଛନ୍ତି ଆଉ ଯାହାକି କୁହାଯାଏ କୂଳ। ଏଭଳି ଭାବରେ ମହାପ୍ରଭୁଙ୍କର କ୍ଷେତ୍ରକୁ ରାସ୍ତା ଥାଏ। ଏବେ ତ ତାର ସବୁ ବିଲୁପ୍ତ ହେଇଗଲାଣି ଅନେକ ସ୍ଥାନ। ସେଇ ରାସ୍ତା ଦେଇ ସବୁ ଭକ୍ତମାନେ ଆସିବେ। କାରଣ କେତେ ଜାଗାରେ ଘାଟ ଥିଲା, କେତେ ଜାଗାରେ ଉପଘାଟ ଥିଲା, କେତେ ଜାଗାରେ ମଧ୍ୟ କୂଳ ଥିଲା। କାରଣ ଏ କୂଳକୁ ସେ କୂଳ, ଆଉ ଗଡ଼ି ବନ୍ଧା ହେବ, ସେ ଗଡ଼ିରେ ଚଢ଼ିକିରି ଏପଟକୁ ଆସିବେ। ଆପଣମାନେ ଦର୍ଶକ ବନ୍ଧୁ, ଆଜି ସହରରେ କିଏ ଅଛି, କିଏ ଗାଁରେ ଅଛି, କିଏ କୁଆଡ଼େ ଅଛି। ସେତେବେଳରେ କାରଣ ଶ୍ରୀକ୍ଷେତ୍ରକୁ ଆସିବାକୁ ହେଲେ କିଏ ଘାଟରେ ଘାଟୁଆ ଦ୍ୱାରା ପାରି ହେଉଥିଲା। ଆଉ କିଏ କ'ଣ କରନ୍ତି ନା ଘାଟ ଯେଉଁଠି ନାହିଁ ସେଠି କୂଳରେ କ'ଣ ନା ଗଡ଼ି ପଡ଼ିଥିବ, କାଠ ଗଡ଼କୁ ଏକାଠି କରାହେଇଥିବ, ତାପରେ ତୀର୍ଥଯାତ୍ରୀ ଆସିବେ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଏସବୁ ବଦଳିଲାଣି। ତେଣୁ ଏ ଚିତ୍ର ହେଉଛି ଆଜିକାଲିର ସ୍ୱତନ୍ତ୍ର ଚିତ୍ର। ପୂର୍ବ କାଳକୁ ପଳେଇଲେ ୟା ଭିତରେ ଅନେକ ଗାଁ ମଧ୍ୟ ଥିଲା। ତେଣୁ ଶ୍ରୀକ୍ଷେତ୍ର ଭିତରେ କେତେ ଗାଁ ମଧ୍ୟ ହେଉଛନ୍ତି ନିଶ୍ଚିହ୍ନ ହେଇଯାଇଛି। ଆଜି ୟା ଭିତରେ ଯାହାକି ସେ ଗାଁ ଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ ଆହୁରି ତାର ସଂସ୍କୃତି ୟା ଭିତରେ ମଧ୍ୟ ସ୍ୱତନ୍ତ୍ର ବଦଳିଗଲାଣି। ତେଣୁ ତା ଚିହ୍ନବର୍ଣ୍ଣ ଉଡ଼ିଗଲାଣି। ତେବେ ଯାହା ହେଉ, ତଥାପି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଚିନ୍ତା ଚେତନା ମଧ୍ୟରେ ଇଏ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି ବ୍ରହ୍ମାଣ୍ଡ ଦେବତା କାଳିଆ ସାନ୍ତେ, ଯାହାଙ୍କର ରସରାସ ରସିକେନ୍ଦ୍ର ମୌଳି, ଯିଏକି ହେଉଛନ୍ତି କୃପା କୃପାର ସଞ୍ଚାର ଚାର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ସର୍ବଦେବର ଦେବତା, ସିଏ ହେଉଛନ୍ତି କଳା ମଣିମା କଳା ସାନ୍ତେ। ଏଥିପାଇଁ ତ କୁହାଯାଇଛି କେତେ କଳା ବାଣ୍ଟି ବାଣ୍ଟିକିରି କଳା ସରୁନାହିଁ। ଟୋପାଏ କାହାକୁ ଟିକିଏ କ'ଣ ଦେଇଦିଅନ୍ତି, ସେ ସେଇଥିରେ ହରିଓମ ତତ୍ସତ ବହୁ ଉର୍ଦ୍ଧ୍ୱକୁ ଚାଲିଯାଏ। ଯେତେବେଳେ ଟିକିଏ ମୁଣ୍ଡ ଉପରକୁ ଉଠେଇବ, ପୁଣି ତାକୁ ଧକେ ପକେଇବେ, ତଳକୁ ଗଲା, କେତେ ଜନ୍ମ ତଳକୁ ତାର ପର୍ଯ୍ୟନ୍ତ ନାହିଁ। ଏଥିପାଇଁ କୁହାଯାଏ କ'ଣ କହିଲା, କଳା କଳା କର କଳୁଷ ଦଳା, କଳା କରେ କଳା କର ମଉଳା, କଳା ଶ୍ରୀମୁଖ କଳା ଚକା ଡୋଳା, ଆହା କଳା ପବିଳାପେ ଚିତ ନଟଳା ହେ, କଳା ଅଷ୍ଟାଦଶ ବୋଳା ଯେ, କଳା ଅଷ୍ଟାଦଶ ବୋଳା, ପ୍ରଭୁ କଳା ପୁଂସ କଳା କମଳ ଚରଣେ, ପ୍ରଭୁ କମଳିନୀ ଗଳା ମାଳା ଯେ। ହେ ମହାପ୍ରଭୁ, ବାସ୍ତବରେ ଆପଣଙ୍କର କୀର୍ତ୍ତିକୁ କିଏ ବର୍ଣ୍ଣନା କରିବ? କାରଣ କେତେ କଳା କାହାକୁ ଆପଣ ଦିଅନ୍ତି ତାର ପର୍ଯ୍ୟନ୍ତ ନାହିଁ। କେତେ ବେଳେବେଳେ କୁହାଯାଏ ଜଗନ୍ନାଥ ଯେ 16 କଳା।
କାରଣ ବାସ୍ତବରେ ଜଗନ୍ନାଥ କ'ଣ 16, କେତେ କଳା ତାଙ୍କ ପାଖରେ ଅଛି ତାକୁ ଆମେ ହିସାବ କରିବାକୁ ଆମର ପରମାୟୁ ନାହିଁ। କାରଣ କାହାକୁ କେଉଁ କଳାରୁ ଟିକିଏ ଦେଇ ଦେଇଛନ୍ତି, ସିଏ ସେଇଥିରେ ହେଉଛନ୍ତି ବହୁ ଉର୍ଦ୍ଧ୍ୱକୁ ପଳେଇଲାଣି। ତେଣୁ ୟାର ଅର୍ଥ ଯାହାଙ୍କର ହେଉଛନ୍ତି, ଏଇଥିପାଇଁ ତ ନୀଳାଦ୍ରି କନ୍ଦର ପୋଖରିଆ ଗର୍ଭଗୃହ ଅନ୍ତର ପ୍ରଦେଶର ଦ୍ୱାର ଦେଶକୁ କଳାହାଟ ଦ୍ୱାର କୁହାଗଲା। କାରଣ ଯେଉଁଠି କଳାର ହାଟ ଥାଏ ତାକୁ କଳାହାଟ ଦ୍ୱାର ବୋଲି ନାମକରଣ ରହିଛି। ଭଗବାନ ବଳରାମ ବୋଧ ହୁଏ ପହଞ୍ଚି ଗଲେଣି, କାରଣ ସମସ୍ତେ ଆସ୍ତେ ଆସ୍ତେ ରଥରୁ ମଧ୍ୟ ଘଣ୍ଟୁଆମାନଙ୍କର ଘଣ୍ଟ ଯାହାକି ବନ୍ଦ ହେଲାଣି। ତାର କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ହେଉଛି ମହାନ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯାତ୍ରାକୁ ଆମେ କ'ଣ କହିବା? ବାସ୍ତବରେ ସର୍ବେ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। କାରଣ ସର୍ବଦେବତାମାନଙ୍କ ଭିତରେ ଯିଏ ରାଜା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଚାରୋଟି ଯାକ ଘୋଡ଼ା ଚଳଚଞ୍ଚଳ ଶଙ୍ଖ ବଳାହକ ଶ୍ୱେତ ହରିଦାସ। କାରଣ ଏମାନେ କ'ଣ କଲେ? ମନ ଏବଂ ମନୁଷ୍ୟାଣମ ବିଶେଷ ଭାବରେ ହେଉଛନ୍ତି ଏ ଘୋଟକମାନେ, ଏ ଯେଉଁ ଚଳଚଞ୍ଚଳ ଗତିରେ ପ୍ରଭୁଙ୍କର ଆସୁଛନ୍ତି। କାରଣ କାହିଁକି ନା ବୀର ଦର୍ପ, ୟାଙ୍କର ଦର୍ପ ବୀର ଦର୍ପ ହେଇଯାଇଛି। ତା କାରଣ ମହାପ୍ରଭୁ ବିଶେଷ ଭାବରେ ହେଉଛନ୍ତି ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ ରଥାରୂଢ଼। ତେଣୁ ୟାଙ୍କ ବଳ ବପୁ ବଢ଼ିଯାଇଛି। କାରଣ ରଥି ଯେତେବେଳେ ରଥରେ, ଆଉ ଏମାନେ ତାଙ୍କର ହେଉଛନ୍ତି ସବୁ ପାର୍ଷଦମାନେ, ଏମାନଙ୍କର ପାୱାର ବଢ଼ିଯିବା କଥା। ତେଣୁ ସେ ଦୃଷ୍ଟିରୁ ଆଉ ଏଠି ଘୋଡ଼ାମାନେ ମଧ୍ୟ ଚଳଚଞ୍ଚଳ ହେଇଗଲେଣି। ତା କାରଣ ହେଉଛି ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ସିଏ, ଆଉ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯିଏ ହେଉଛନ୍ତି କ୍ଷଣକ ମାତ୍ରକେ ହଲେଇ ଦେଇପାରନ୍ତି। କାରଣ ଦାରୁକ ସେ ପାଖରେ ମଧ୍ୟ ଚଳଚଞ୍ଚଳ ରହିଛି। ମୁଷ୍ଟିକ ମୁଦ୍ରାର ଅପୂର୍ବ ଆବଦ୍ଧ ମଧ୍ୟରେ ବୀର ଦର୍ପରେ ଚାହିଁ ଯାହାକି ହେଉଛନ୍ତି ଯିଏକି ଦାରୁକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ଥାଇ ରଥାରୂଢ଼ ଗଚ୍ଛନ ପଥିମିଳିତ ଭୂଦେବ ପଟଳଇ ସ୍ତୁତିର ପ୍ରାଦୁର୍ଭାବ ପ୍ରତିପଦ ମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରକୃତରେ ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ହେଉଛନ୍ତି ମହାପ୍ରଭୁ। ଏଥିପାଇଁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା, ଏ ଲୀଳା ଆଉ ପୃଥିବୀରେ କେଉଁଠି ନାହିଁ। କାରଣ ଜଗନ୍ନାଥଙ୍କର ଲୀଳା ପ୍ରକୃତରେ ଆପଣମାନେ ଦେଖିବେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥାକୁ ନେବି। ତା କାରଣ ହେଉଛି ଏ ବାସ୍ତବରେ ସେତେବେଳର ବହୁ ପ୍ରାଚୀନ କଥା। କାରଣ ଏସବୁ ସଂସ୍କୃତି ଆସ୍ତେ ଆସ୍ତେ ବଦଳିଲାଣି। ବିଶେଷରେ ଭାବରେ ସେତେବେଳେ ଗଜପତି ମହାରାଜା ପୁରୀ ବାଲିସାହିର ପୁରୁଣା ନଅରରେ ରହୁଥାନ୍ତି। କାରଣ ଗଜପତି ସେବା, ଇଏ ସେବା ହେଉଛି ଗୋଟେ ସ୍ୱତନ୍ତ୍ର ସେବା। ଭଗବାନଙ୍କର ତ୍ରୟ ରଥରୁ ଗୋଟିଏ ରଥ ଲାଗିଗଲାଣି। କାରଣ ଆମକୁ ଯାହା ଦେଖାଯାଉଛି, ଭଗବତୀ ଦେବୀ ମା ସୁଭଦ୍ରାଙ୍କ ରଥ ମଧ୍ୟ ଗୁଣ୍ଡିଚା ମନ୍ଦିର ପାଖାପାଖି ପହଞ୍ଚିଲେଣି। କିନ୍ତୁ ବଳ ଠାକୁରଙ୍କର ରଥ ସେ ବିଶେଷ ଭାବରେ ଲାଗିଗଲାଣି, ଯେହେତୁ ଘଣ୍ଟୁଆ ମାନେ ତାଙ୍କର ଘଣ୍ଟବାଦ୍ୟକୁ ବନ୍ଦ କରିସାରିଲେଣି। ସେତେବେଳେ ପୁରୁଣା ନଅରରେ ଭ୍ରମରବର ରାୟ ହେଉଛନ୍ତି ଥାଆନ୍ତି। ସେହି ସମୟର କଥା, ଜଣେ ସିଂହ ପୂଜାପଣ୍ଡା ନାମରେ ଜଣେ ପୂଜାପଣ୍ଡା ଥାଆନ୍ତି। ଶ୍ରୀମନ୍ଦିରର ନୀତି ବଢ଼େଇ ଦରିଦ୍ର ନାରାୟଣଙ୍କୁ ଭୋଜନ ଦେଇ, କାରଣ ପ୍ରତ୍ୟେକ ଦିନ କିଛି ଦାନ କରିବା କଥା। ଭଗବାନ ସ୍ୱୟଂ ସେଇ ବଡ଼ ବାଡ଼ ସାନ୍ତେ ବିଶେଷ ଭାବରେ ପତି ମହାପାତ୍ରଙ୍କର ମଧ୍ୟ ହେଉଛନ୍ତି ଦେଖା ମିଳୁଛି। ମହାପ୍ରଭୁଙ୍କର ଯିଏ ହେଉଛନ୍ତି ବର୍ଷ ସାରା 365 ଦିନ ଯାହାଙ୍କର ସେବା ଅଛି ଶ୍ରୀମନ୍ଦିର ଭିତରେ, ବିଦ୍ୟାପତିଙ୍କର ବଂଶଧର ବୋଲି କୁହାଯାଏ ପତି ମହାପାତ୍ର, ଏବଂ ବିଶ୍ୱାବସୁଙ୍କର ବଂଶଧର ଦୈତାପତି। ଏବଂ ବିଶେଷ ଭାବରେ ସେ ପାରମ୍ପରିକ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଯେତେ ସବୁ ରହିଛି ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ଯାହାଙ୍କର ହେଉଛନ୍ତି ବିଶେଷ ଭାବରେ ଶିବ ନାରଦ, ଯାହାଙ୍କୁ ଆମେ କହୁଛନ୍ତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଏଥିପାଇଁ କୁହାଯାଏ ଶିବ ବିରଞ୍ଚି ନାରଦ କରେ ସେବା ଜୟ ହେ ଜଗନ୍ନାଥ ଜଗଦେବା। ପ୍ରକୃତରେ ହେ ଜଗନ୍ନାଥ ହେଉଛନ୍ତି ଏଭଳି ଦେବତା ଯାହାଙ୍କର ସେବା ହେଉଛନ୍ତି ଶିବ ବିରଞ୍ଚି ନାରଦ, ଏମାନେ ସେବା କରନ୍ତି। କେବଳ ନାମକୁ ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ହେଲେ ସେବା ଦେଖୁଛେ। ତେଣୁ ଦେବତାମାନେ ଯାହାଙ୍କର ସେବା କରି ସ୍ୱର୍ଗକୁ ମଧ୍ୟ ଯିବା ଆସିବା କରୁଥିଲେ।
ଏ ହେଉଛି ସେଇ କ୍ଷେତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର ଭାବରେ ଯେଉଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଇଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର, ଯାହାଙ୍କୁ କୁହାଯାଏ, ମୁଁ ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହୁଥିଲି ନା, ସିଂହ ପୂଜା ପଣ୍ଡା। ତେଣୁ ସିଂହ ପୂଜା ପଣ୍ଡା ନୀତିକାନ୍ତି ବଢ଼େଇ ଫେରୁଥାନ୍ତି। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ହଠାତ୍ କ'ଣ କଲେ, ଘରକୁ ଯାଉଛନ୍ତି, ଦେଖିଲେ ବାଟରେ ପିଲାମାନଙ୍କ ପାଇଁ ଖଣ୍ଡେ ମାଛ ଧଇଲେ। ଆଚ୍ଛା, କହିଲେ ଏଇଟା ଘରକୁ ନେଇଯିବା। ଯେମିତି ହେଉଛନ୍ତି ଗଲେ, ସେତେବେଳେ ଆପଣମାନେ ଦେଖିବେ, ଏବେ ତ ହେଉଛନ୍ତି ଅନେକ ସେବା ବିଲୁପ୍ତ ହୋଇଗଲାଣି, କାରଣ ଅନେକ ସେବା ଆଉ ନାହିଁ। ଆଉ ହେଉଛି ଆମର ଯାହାକି ଯାହା ପ୍ରତ୍ୟେକ ସେବାରୁ କଟିଗଲାଣି, କାରଣ ଯଦି ରେକର୍ଡ ରାଇଟ୍ରେ ଯେତିକି ସେବା ଅଛି ସେ ତ ଅଲଗା କଥା, ତା ପୂର୍ବରୁ ମଧ୍ୟ ଆହୁରି ଅନେକ ସେବା ଥିଲା, ତେଣୁ ସେ ସେବା ମଧ୍ୟ କଟିଗଲାଣି। ତେଣୁ ପାଇକମାନେ ଚାରିଆଡ଼େ ପହରା ଦେଇଥାନ୍ତି। ସେ ପାଇକ ଦେଖିଲେ ଯେ ସାମନ୍ତ ପୂଜା ପଣ୍ଡା କ'ଣ ମାଛ ନେଇଯାଉଛନ୍ତି। ଦେଖି ହଠାତ୍ ହେଉଛନ୍ତି ଗଜପତିଙ୍କର ନଅରକୁ ଖବର କରିଦେଲେ। ଅର୍ଥାତ ଦେଖିଲେ ଯେ ଗାମୁଛାରେ ହେଉଛନ୍ତି ମାଛକୁ ଗୁଡ଼େଇକିରି ସିଂହ ପୂଜା ପଣ୍ଡା ଯାଉଛନ୍ତି। ଏଇ କଥା ଯେତେବେଳେ ଖବର ହେଇଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାପରେ ହେଉଛନ୍ତି ରାଜାଙ୍କୁ ଏ କହିଦେବାରୁ ରାଜା ତାଙ୍କୁ ଡକେଇଲେ। ମାଛଟିକୁ ଗାମୁଛାରେ ଗୁଡ଼େଇ ରଜାଙ୍କ ନଅରକୁ ମଧ୍ୟ ସାମନ୍ତ ପୂଜା ପଣ୍ଡା ଚାଲିଲେ, ଯାହାଙ୍କୁ ସିଂହ ପୂଜା ପଣ୍ଡା କୁହାଯାଏ। ତେଣୁ ହଠାତ୍ ଏତେ ନିଷ୍ଠା କାଷ୍ଠାର ସହିତ ସେ ହେଉଛନ୍ତି ସେବା କରିଥାନ୍ତି ଆଉ ଯେ ସେତେବେଳରେ, କାରଣ ଯଦି ସିଏ ତ ଖାଉନଥିଲେ, କୌଣସି ପିଲାମାନଙ୍କ ପାଇଁ ନେଇଥିବେ କି କ'ଣ ହେଇଥିବ। ଆଉ ବିଶେଷତଃ ଏଇ ଅବସ୍ଥାର କଥା ଇଏ, କାରଣ ଯେତେବେଳେ ଯାଇଛନ୍ତି ଗଜପତିଙ୍କର ନଅରକୁ, ଇଏ ହେଉଛନ୍ତି ଭ୍ରମରବର ରାୟଙ୍କର ସମୟର କଥା। ପୁରୁଣା ନହର ସେତେବେଳେ ଥାଏ, ବାଲିସାହିର କଥା। ବିଶେଷ ଭାବରେ ହେଉଛି ହଠାତ୍ କ'ଣ ହେଲା ନା, ହେଉଛନ୍ତି ଗଜପତି ପଚାରିଲେ, କହିଲେ ଆଜ୍ଞା କ'ଣ ହେଉଛନ୍ତି ଆପଣ, ମହାପ୍ରଭୁଙ୍କର ନୀତି ଠିକ୍ ଠାକ୍ ଚାଲିଛି ନା? ଆଜ୍ଞା ଛାମୁ ସବୁ ଚାଲିଛି, ଭଲ ଚାଲିଛି। ନା କଥା ହେଉଛି କ'ଣ କି, ହାତରେ ସେତେବେଳକୁ ଧରିଛନ୍ତି ମାଛ ଗୁଡ଼ିଆ ହେଇଛି ଗୋଟେ ବିଶେଷ ଭାବରେ ଗାମୁଛାରେ। ତେଣୁ ହଠାତ୍ କ'ଣ ହେଲା, ଗଜପତି କହିଲେ ଆଉ ହେଉଛି ସାମନ୍ତ ପୂଜା ପଣ୍ଡା ଇଏ କ'ଣ ହାତରେ କ'ଣ ଧରିଛନ୍ତି? ନା କଥାଟା କ'ଣ କି, ରାସ୍ତାରେ ଦେଖିଲି ଜଣେ ହେଉଛନ୍ତି ଚନ୍ଦନ କାଠ ଖଣ୍ଡେ ବିକ୍ରି କରୁଥିଲା, ତେଣୁ ଇଏ ଚନ୍ଦନ କାଠଟା ଧରି ପ୍ରଭୁଙ୍କର କାର୍ଯ୍ୟରେ ଲାଗିବ ବୋଲି ଭାବିଲି, ଭଲ ଚନ୍ଦନ କାଠ ଖଣ୍ଡେ ହେଇଛି, ତେଣୁ ତାକୁ ହେଉଛନ୍ତି ଗାମୁଛାରେ ଗୁଡ଼େଇକି ଧରିଛି, ନେଇକିରି ଯାଉଛି। ତେଣୁ ପ୍ରଭୁଙ୍କୁ ଚିନ୍ତା କରିକିରି ସିଏ ହେଉଛନ୍ତି ଚିନ୍ତାର୍ଥୀ ଚିନ୍ତାମଣି ଜଗନ୍ନାଥ କାଳିଆ ସାନ୍ତେ, ଆଖି ଜ୍ଞାନଦାତା, ଆଖି କରତା, ଆଖି ସାକ୍ଷୀ, ଆଖି ପିଣ୍ଡଦାତା, ଆଖି କି ଆଖିରେ ଦେଖରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ତେଣୁ ନେତ୍ରକୁ ନେଇକିରି ନେତ୍ରୋତ୍ସବ, ନେତ୍ରୋତ୍ସବ ବନ୍ଦାପନା, ନେତ୍ରୋତ୍ସବ ହେଉଛନ୍ତି କରିଥାନ୍ତି ସାମନ୍ତ ପୂଜା ପଣ୍ଡା। ସେଇ ନେତ୍ରକୁ ଆମେ ଆଜି ମଧ୍ୟ ଦେଖୁଛେ ପ୍ରଭୁଙ୍କର ଏ ଅପୂର୍ବ ରଥଯାତ୍ରା ସମୟ। କାରଣ ଯଦିଚ ଆଜି ସେ ଗୁଣ୍ଡିଚା ନୁହଁ, ତଥାପି ଗୁଣ୍ଡିଚା ଭଳି ଲାଗୁଛି, କାରଣ କୌଣସିଥିରେ କମ ନାହିଁ। ଲକ୍ଷ ଲକ୍ଷ ଭକ୍ତ ବି ଅଛନ୍ତି। ଘଣ୍ଟା ଘଣ୍ଟି ଠାରୁ ଆରମ୍ଭ କରି ଚାରିଆଡ଼େ ଅପୂର୍ବ ପ୍ରକାର ନାଦ, ଘୋର ଘଣ୍ଟୁଆଙ୍କର ଇଏ ଅପୂର୍ବ ପ୍ରକାରର ନାଦ ମଧ୍ୟ ନନ୍ଦିଘୋଷ ରଥ ଉପରେ ଚାଲିଛି। ସେ ପାଖରେ ଦର୍ପ ଦଳନ ରଥ ମଧ୍ୟ ସର୍ବ ଦର୍ପକୁ ଦଳନ କରି ହେଉଛନ୍ତି, ଯାହାକି ଭଗବାନଙ୍କର ବ୍ରହ୍ମଦାଣ୍ଡ ଭୀଷ୍ମ ଗର୍ଭକୁ ଦିଫାଳ କରିଦେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ହେଉ, ସେତେବେଳର କଥା ବିଶେଷ ଭାବରେ ଭ୍ରମରବର ରାୟ ହଠାତ୍ ଯେତେବେଳେ ସାମନ୍ତ ପୂଜା ପଣ୍ଡାଙ୍କର ପାଟିରୁ ଏକଥା ବାହାରିଗଲା, ହଠାତ୍ ହେଉଛନ୍ତି ସେ ଖୋଲିଦେଲେ ଥେରିକିନି ସେ ଗାମୁଛାଟିକି ଖୋଲି ଦେଇକିରି କହିଲେ, ଏଇ ଛାମୁ ଦେଖୁନାହାନ୍ତି। ହଠାତ୍ ଦେଖିଲା ବେଳକୁ ସେ ପ୍ରକୃତରେ ହେଉଛନ୍ତି ତା ଭିତରେ ବିରାଟ ଖଣ୍ଡେ ଚନ୍ଦନ କାଠ ପଶିଛି। ତେଣୁ ଯେଉଁ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସବୁକୁ ଓଲଟେଇ ଦେବାର ଶକ୍ତି ଯାହା ପାଖରେ ଅଛି, ରାଗରେ ଓଲଟା ହେଉଛନ୍ତି ପାଇକମାନଙ୍କୁ ରାଜା ଏଭଳି ରାଗିଲେ ଯେ ଆଉ ତାର ହେଉଛନ୍ତି ହାରି ବୁହାରି ନାହିଁ। ଗାଳି ଦେଇ ଶେଷ ପର୍ଯ୍ୟାୟରେ ପଣ୍ଡାଙ୍କୁ ପଚାରିଲେ, ତୁମେ ମାଛ ଖାଅ? ପଣ୍ଡା କହିଲେ, ନାହିଁ ଆଜ୍ଞା, ଏ ବେଳେବେଳେ ସେ ମାଇପି ପିଲାମାନେ ଟିକେ କେତେବେଳେ କ'ଣ ତାଙ୍କର ଆବଶ୍ୟକ ପଡ଼େ, ମୁଁ ଜାଣେ ନାହିଁ। ତେବେ ଯାହା ହେଉ, ଏଇ ଅବସ୍ଥାରେ ସେ ସେଇଠାରୁ ତାଙ୍କୁ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପୋଖରୀ ମଧ୍ୟ ଦାନ କରାଯାଇଥିଲା। ତେଣୁ ଯାହାକୁ ହେଉଛନ୍ତି କୁହାଯାଏ ପୋଖରୀ ଦାନ କରି ସ୍ୱତନ୍ତ୍ର ଭାବରେ ମାଛ ପୂଜା ପଣ୍ଡା ବୋଲି ଗୋଟିଏ ସ୍ୱତନ୍ତ୍ର ନାଁ ମଧ୍ୟ ରହିଲା। ତେଣୁ ତାହା ଏବେ ଆସ୍ତେ ଆସ୍ତେ ସେ ବିଲୁପ୍ତ ହେଲାଣି, ସେ ବାକ୍ୟ ବିଲୁପ୍ତ, ସେ ଇତିହାସ ବିସ୍ମୃତିର ଗର୍ଭରେ। ତେଣୁ ସେଇ ଭ୍ରମରବର ରାୟଙ୍କର କଥା ଆଜି ଇଏ ଗୁଣ୍ଡିଚା ଜାତରେ ହେଉଛନ୍ତି ପ୍ରକୃତରେ ମନେ ପଡ଼ିଗଲା ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା। ତେଣୁ ଭକତ ପଛେ ନରହରି ରଖନ୍ତି ବିପଦୁ ଧରି। ଭକ୍ତର ପଛେ ପଛେ ନରହରି ଭଗବାନ ସେଇ ହେଉଛନ୍ତି ଯିଏକି ତବ କର କମଳ ବରେ ନଖ ମଦଭୂତ ଶୃଙ୍ଗମ ଦଳିତ ହିରଣ୍ୟକ ଶିପୁତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜୟ ଦେବ ହରେ। କାରଣ ସେ ସବୁ ହେଇପାରନ୍ତି। ସେଥିପାଇଁ ଆଜି ମହାପ୍ରଭୁ କେମିତି ଅଛନ୍ତି ନା, ଇଏ ରଥ ଉପରେ ଗୋଟେ ବିଚିତ୍ର ପ୍ରକାରର ମହାପ୍ରଭୁଙ୍କର ରୂପ। ଇଏ ବିଚିତ୍ର କଥା, ବିଚିତ୍ର ରୂପ, ବିଚିତ୍ର ଯାତ୍ରା, ସର୍ବକୁ ୟାକୁ ଏକାକାର କରି ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ଆଜି ହେଉଛନ୍ତି ଯାତ୍ରା କରୁଛନ୍ତି ପ୍ରଭୁଙ୍କର ସେଇ ମହା ଆଡ଼ପ ମଣ୍ଡପ, ଯାହାକି ଆବିର୍ଭାବ ସ୍ଥାନକୁ। ତେଣୁ ଆମେ ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପୂର୍ବକ ଏହା ହିଁ ପ୍ରାର୍ଥନା କରିବା, ପ୍ରଭୁ ଜଗତ ମଙ୍ଗଳମୟ ହେଉ। କାରଣ ଆପଣ ହେଉଛନ୍ତି ମଙ୍ଗଳମୟ, ଆପଣ ହେଉଛନ୍ତି ସର୍ବମଙ୍ଗଳ ଜଗନ୍ନାଥ ବୋଲି କୁହାଯାଏ ଆପଣଙ୍କୁ। କଥା ଗାଥା ତଥ୍ୟ ତତ୍ତ୍ୱକୁ ଅଧମ ଅକିଞ୍ଚନ ମୂର୍ଖ ପଦ୍ମନାଭ ଏଇଠି ବିଶ୍ରାମ ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏ ମହାନ ଯାତ୍ରା ଭବ୍ୟ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରାର ଆଜି ମଧ୍ୟ ଘୋଷ ଯାତ୍ରା ଭଳି ଲାଗୁଛି। କାରଣ ଯାହା ଯଥା ପୂର୍ବମ ତଥା ପରମ। ପ୍ରଭୁଙ୍କର ଇଏ ତ ହେଉଛନ୍ତି ଧାରା ବିବରଣୀକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।